ମହାମାରୀ କରୋନାକୁ ଅପେକ୍ଷା ନ କରି ସୁରୁଖୁରୁରେ ସରିଛି ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ସହ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରାଯାଇଛି ବୋଲି ଅଧ୍ୟକ୍ଷ ଉତ୍ତମ ଜେନା ପ୍ରକାଶ କରିଛନ୍ତି।
2017-20 ବ୍ୟାଚ୍ର କଳା, ବିଜ୍ଞାନ ଆଉ ବାଣିଜ୍ୟରେ ଆମର ଦେଇଥିଲେ ପିଲାମାନେ ପରୀକ୍ଷା 1053 ଜଣ। ତା ଭିତରୁ ଆମର କଳାରେ 75%, କଳାରେ ନା, ଆମର ମୋଟ କଲେଜର ପାସ୍ ହାର ହେଉଛି 75%, ଆଉ କଳାରେ 69%, ବାଣିଜ୍ୟରେ 83% ଆଉ ସାଇନ୍ସରେ 73% ରେଜଲ୍ଟ ହେଇଛି। ତାପରେ କହିଦେଉଛି, ଆମର ଏଇ ବର୍ଷର ଯିଏ ବେଷ୍ଟ ଗ୍ରାଜୁଏଟ୍, ସେ ମ୍ୟାଥମେଟିକ୍ସର 2600 ମାର୍କରୁ 2371 ମାର୍କ ରଖିଛି। ଆଉ ପିଜି ଏଣ୍ଟ୍ରାନ୍ସ ଆମର ଚାଲିଛି, 12ରୁ ଆରମ୍ଭ ହେଇ 22ରେ ସରିବ। ତିନି ସିଟିଂରେ ଚାଲିଛି ପରୀକ୍ଷା, ସୁରୁଖୁରୁରେ ଚାଲିଛି। କୋଭିଡ଼ ଗାଇଡ଼କୁ ମାନିକି ପିଲାମାନେ ସୋସିଆଲ
ଆଜି ବଟନୀର ଥିଲା ପିଜି ଏଣ୍ଟ୍ରାନ୍ସ ଟେଷ୍ଟ। ମୁଁ ବଟନୀ ଦେବା ଆସିଥିଲି, ମୋର ବିନାୟକ ଆଚାର୍ଯ୍ୟ କଲେଜ। ଏବଂ କୋଶ୍ଚିନ୍ ଯଦି ମୁଁ କହିବାକୁ ଚାହିଁବି ବୋଲେ, କୋଶ୍ଚିନ୍ ମାନେ ଏମିତି ନାହିଁ କି ବହୁତ ଇଜି ଥିଲା ବା ବହୁତ ହାର୍ଡ଼ ଥିଲା। ଯାହାର ଫଣ୍ଡାମେଣ୍ଟାଲ ଟିକେ ଟିକେ ଭଲ ଅଛି, ଯିଏ ସବଜେକ୍ଟକୁ ଟିକେ ଡିପ୍ରେ ଷ୍ଟଡ଼ି କରୁଛି, ସିଏ ଭଲସେ କରିପାରିବ କୋଶ୍ଚିନ୍। 70 ମାର୍କର ଏକ୍ଜାମ୍ ଥିଲା ଏବଂ ଦେଢ଼ ଘଣ୍ଟା ସମୟ ଦିଆହେଉଛି।
ଏକ୍ଜାମ୍ ଭଲ ଥିଲା?
ଏକ୍ଜାମ୍ ଭଲ ଥିଲା, ମାନେ ଏମିତି କହିପାରିବେନି ଯେ ବହୁତ ଇଜି ବା ବହୁତ ହାର୍ଡ଼। ଆପଣ ସବଜେକ୍ଟକୁ ଟିକେ ବେସିକ୍ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ ଯଦି ପଢ଼ିବେ, ଆପଣ ଭଲସେ ଆଟେଣ୍ଡ କରିପାରିବେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।